ନାବରାରୁ ଆଉ ନାବରା ଗାଁରୁ।
ନାବରା ଗାଁରୁ? ଓହୋ।
ଆଉ ଆମେ ଆସିଛେ ପାଟପୁର ଆଉ ଚାଙ୍ଗୁ ମେଳା ଦେଖିବା ପାଇଁ, ବାଥୁଡ଼ି ମେଳା ଆଉ।
କେର କଣ ନାଗୁଛି? କେର କଣ ନାଗୁଛି?
ଭଲ ଲାଗୁଛି, ଚାଙ୍ଗୁ ଉତ୍ସବ ଦେଖୁଛେ, ଡାଙ୍ଗୁଆ ଡାଙ୍ଗୁଡ଼ି ନାଚୁଛନ୍ତି, ଆମେ ଏନ୍ଜୟ କରୁଛେ।
ଓହୋ, ଗୋଟେ ଗୀତ ଗାଉଛ ନାଇଁ?
ନା।
ଗୋଟେ ଗୀତ ଶିଖିଛ ନା କୁହ?
ଚାଙ୍ଗୁ ଗୀତ ଗାଇ ଶିଖିନୁ।
ନାଇଁ, ଏଇ ଡାଳ ଭଙ୍ଗା ଫାଳ ଭଙ୍ଗା ଯାହାହେଲେ
ଡାଳ ଭଙ୍ଗା, ଡାଳ ଭଙ୍ଗା ବି ଶିଖିନ, ଖାଲି ଆମେ ଦେଖୁଛେ ଡାଙ୍ଗୁଆ ଡାଙ୍ଗୁଡ଼ି ନାଚୁଛନ୍ତି ଆଉ।
ଏ ବିଲ ବାଟା ଯୋଉ ନଈ ଫିଙ୍ଗିଲେ ଚୁରି ଅଙ୍କେ ଶଙ୍କେ ଦେଲ କରି ସେମିତି ଶିଖିଲେ?
ନା।
ଓହୋ, ହଉ ହଉ, ତାହେଲେ ଆଗକୁ ଯିବା।
ହେଲେ ପଚାର କେତେ ନାଚିନେ ସାଙ୍ଗମାନଙ୍କୁ କଥା ଠକେଇ ପାରିଲନି।
ହୁଁ, ଜୟ ବଡାମ।
ଜୟ ବଡାମ, ଜୟ ବଡମଣି।
ନା, ଏ ଚାଙ୍ଗୁଆକୁ ଠକେଇ ପାରିଲ ନା?
ହଁ, ଠକେଇ ଦେଇଛ।
ଠକେଇ ଦେଇଛ?
ସେଇନା ଠିଆ ଆଗେ ନେଇ ଦେଖ।
ଓହୋ, ତାହେଲେ ବଡ ଜୋର ପରିଶ୍ରମ କରୁଛନ୍ତି ଆମର ଭଉଣୀ।
ଆଉ
ଆଉ ରାତି ସାରା ନାଚିବ ନା?
ହଁ, ରାତି ସାରା ନାଚିମୁ।
ରାତି ପୁହେଇବ? ରାତି ପୁହେଇବ?
ହଁ, ପୁହେଇମୁ।
ହୁଁ, ଆଲୋ ଭଲ ବ୍ୟବସ୍ଥା ହେଇଛି ନା?
ହଁ, ହେଇଛି।
ହେଇଛି।
ହଁ।
ଆଉ କିସ ଖାଇକରି ନାଚିବ ନା ରାତିରେ?
ଡାଲି, ଆଳୁ ଖଟା, ଘାଣ୍ଟ, ଭାତ, ଆଉ କିଛି ନାହିଁ।
ଏଇ ନା, ଗୁଲୁ ଆଳୁ ନା ଖମ୍ବ ଆଳୁ?
ଆମର ଗୁଲୁ ଆଳୁ, ଖମ ଆଳୁ ଖାଉ ନାହିଁ।
ହଁ, ହଉ ହଉ
ସୁଜୁନା ନାଡି ନାଇଁ ନା, ସେଇଠୁ ନା ଦବୁ ଆଉ।
ହଉ ହଉ, ପକେଇଦବା ଦି ଚାରିଟା। ଆଉ
ଦି ଚାରିଟା ହାକ ନା, ଏତେ ବଡ ମଣି, ଏତେ ବଡ ବୁଢା।
ଗୀତ ଫିତ ଶିଖିଛ ନା ଗୋଟେ କୁହ?
କିସ?
ଯାହା ଗୀତ ଆଉ
ନାଇଁ, ଆମର ଶିଖି ନାହିଁ ସିଗା। ତମେ ଚାଙ୍ଗୁ ଗୀତ ଗୋଟେ ଗାଇ ଦିଅ।
ଶିଖିନ? ମୁଁ ତ ଗାଇ ଗାଇକା ଥକିଲିଣି। ଏଇଆଡ଼େ ଯିବା। ଆଉ ଏଇଆଡ଼େ ଏକଡ଼ିଆ ବସିଛନ୍ତି ସବା। ଜୟ ବଡ଼ା
ଆମର ତ ସଇଲାନି, ସବୁ କୁହା ସଇଲାନି, କହିଦେ ପଛରେ।
ଢାଙ୍ଗୁଳିଆ ନା।
ଆମ ତ ଜଣ ସାଙ୍ଗଟା କହିଲା,
ହଁ, କହିଦେ କିସ ହେଲା, ତମେ କହିବନି ନା?
ଆମେ ତ ନାଚାଇନି ଜୟ ବଡ।
ଜୟ ବଡ଼ା ବାବୁ।
ଜୟ ବଡାମ ବାବୁ।
କିଆଡ଼େ ତମର ଘର?
ନାବରା।
ନାବେରା। କନ୍ୟା ଦେଖିଲନି? ଦେଖିନି? ଦେଖ ଗୋଟେ।
ଦେଖେଇ ଦଉଛୁ ନାଇଁ ତ?
ଗୋଟେ ଦେଖେଇ ଦଉଛ ନାଇଁ।
ଏଇ ଏତେ ଢାଙ୍ଗୁଳି ଆସୁନି ପରା, ଗୋଟେ ପସନ୍ଦ କର, ବାହାଘର କରିଦବା ଏଥର। ହେଁ, ବାହା ହେବେ ନା? ଆଉ ପାଠ ପଢିବେ? କେତେ ପାଠ ପଢୁଛ? କେତେ ପାଠ ପଢୁଛ କହ? କେ ସ୍କୁଲରେ ପାଠ ପଢୁଛ?
ପଠାନ ସାହି।
ପଠାଣ ସାହିରେ? ଏ ପଠାଣ ହେଇଯାଏ। ବାଥୁଡ଼ି ପାଠ ପଢୁଛ ନା ପଠାଣ ପାଠ? ବାଥୁଡ଼ି ପାଠ ନା ପଠାଣ ପାଠ? ହଉ,
ବାଟ କହିଦେଉଛୁ ନାଇଁ।
କହିବାର ନାହିଁ। ଆଉ ଏଇଆଡ଼େ ଆଗେଇ ଯିବା, ତାପରେ ଚାଲିବ। ଜୟ ବଡ଼ା ମାଉସୀ ଘରେ କେଠୁ ଆସିଛ?
ରଙ୍ଗମାଟିଆ।
ହୁଁ, କେଠୁ?
ରଙ୍ଗାମାଟିଆ।
ରଙ୍ଗାମାଟିଆରୁ।
ହୁଁ।
ଏଇ ତାଳଡିଆ ରଙ୍ଗାମାଟିଆରୁ।
ହଁ।
ଆଉ କେର କଣ ଲାଗୁଛି ବାଥୁଡ଼ି ମେଳା?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଭଲ ଲାଗୁଛି। ନାଚି ସାରିଲନି
ନାଚି ଯିମୁ ନାଚିକି।
ନାଚିବୁ ଆଉ।
ନା ଢାଙ୍ଗୁଡ଼ିଆକୁ ପଠେଇଛ?
ଡାଙ୍ଗୁଳା ଯାଇଛନ୍ତି ଆମର।
ଓହୋ, ହଉ। ଆଉ କେତେବେଳେ ଆସିଲନି?
9ଟା ବେଳୁ, 9ଟା ବେଳେ ଆସିଛୁ।
ଇଏ ମୁଖ୍ୟମନ୍ତ୍ରୀ ଦେଖିଲ?
ଦେଖିନୁ।
ଭଲ ଲାଗିଲା?
ଭଲ ଲାଗିଲା।
ହଉ, ଟୋକାଟାକୁ ପସନ୍ଦ କଲ ନା? ଟୋକାଟା ନା ବୁଢାଟା? ବୁଢାଟା। ହଉ ହଉ ହଉ, ତାହେଲେ ଜୟ ବଡାମ।
ଜୟ ବଡ।
ଜୟ ବଡାମ ଢାଙ୍ଗୁଡ଼ିଆ ଜୋରେ ଜୟ ବଡାମ।
ଜୟ ବଡାମ।
କେଠୁ ଆସିଛ?
ଜୁଆରିଆ। ଜୁଆରିଆ।
ଜୁଆଡ଼ିଆରୁ।
ହଁ।
କିସ ତମର ନାମ କିସ?
ମୋ ନାଁ ସିଦ୍ଧେଶ୍ୱରୀ। ସିଦ୍ଧେଶ୍ୱରୀ।
ଆଚ୍ଛା ଆଚ୍ଛା, କେର କଣ ଲାଗୁଛି ମେଳା?
ବହୁତ ଭଲ।
ବଢିଆ ଲାଗୁଛି।
ହୁଁ।
ଏଇ ଚାଙ୍ଗୁ ନା ବାଜାରେ ନାଚିଲନି?
ନା, ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ।
ନାଚିବ ସନ୍ଧ୍ୟାବେଳେ। ଏଇନା ଗୋଟେ ନାଚ ମାରିଛି ବୋଧେ।
ହଁ, ଏଇନା ଟିକେ ନାଚ।
ଓହୋ, ଆଲୋ ନାଚିବ। ଆଉ ମୁଖ୍ୟମନ୍ତ୍ରୀ ଦେଖିଲ?
ହୁଁ।
କେଠି ପଢୁଛ ସବୁ କେଠି?
ଆମେ ନା ଆଇଜି କଲେଜ।
ନା ଆଇଜି କଲେଜରେ। ଓହୋ, ଆଉ ଧନ୍ୟବାଦ। ପଢ, ବାଥୁଡ଼ି ଜାତିକି ଆଗକୁ ଆଗକୁ ବଢାଅ, ସବୁ ମେଳା ଉତ୍ସବରେ ଟିକେ ସାଙ୍ଗ ଦିଅ। ଆଉ କିସ କହିବ? କହିବ କି ଆଉ କିଛି ଗୀତ ଫିତ ଗାଇବ?
ନା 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 ନା।
ଶିଖିଛ ଯଦି ଗାଅ ଗୋଟେ।
ଆମେ ଗୀତ ଶିଖିନୁ।
ଏ ଭଜନ କିଛି ଶିଖିନି? ଜୟ ବଡାମ।
ଜୟ ବଡାମ।
ସେଠୁ ଆସିଥିଲେ ଭାଇ?
ଆଜ୍ଞା, ଦେଉଳାରୁ ଆସିଥିଲି।
କେମିତି ଲାଗୁଛି ଏଇ ବାଥୁଡ଼ି ମେଳା?
ଭଲ ଲାଗୁଛି, ୟାଠୁ ଆଉ ଟିକେ ଉନ୍ନତ ହେଲେ ଭଲ ହେଇଥାନ୍ତା।
କେମିତି ଉନ୍ନତ କରିବା ବୋଲି ଆପଣ ଚିନ୍ତା କରୁଛନ୍ତି?
ନା, ସମସ୍ତଙ୍କ ପ୍ରଚେଷ୍ଟା ହେଲେ ଆମେ ବାଥୁଳି ଜାତିର ଉନ୍ନତି କରିପାରିବୁ।
ସମସ୍ତଙ୍କ ସହଯୋଗରେ ହେଇପାରିବ ବୋଲି ଆପଣ କହୁଛନ୍ତି।
ହଁ, ନା ସମସ୍ତ, ହଁ, ମୋର କହିବାର ଉଦ୍ଦେଶ୍ୟ ହଉଛି ସେଇଟା।
ଆଉ ମୁଁ ତ ଆପଣଙ୍କୁ ପ୍ରାୟ ଉଦଳାରେ ଭେଟେ, କିନ୍ତୁ
ନା, ଆପଣ ମୋର କ୍ଲାସମେଟ୍, କହିବାଟା ଖରାପ ହବ, ଅତ୍ୟୁକ୍ତି ହବ, ମୁଁ ସେଇଟା ଜାଣେନି, ହେଲା କି?
ନା ନା, କିଛି ନାହିଁ।
ଆପଣ ମୋର କ୍ଲାସମେଟ୍, ତେଣୁ ବାଥୁଡ଼ି ମେଳା ସବୁ କିଛି ଠିକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ଆମ ବାଥୁଡ଼ି ଜାତି ପାଇଁ ଟିକେ ଏକତା ଟିକେ ଅଭାବ ଅଛି। ସମସ୍ତେ ଯଦି ମିଶିକି କରନ୍ତେ ଟିକେ ଆଉ ଟିକେ ଉନ୍ନତ ହୁଅନ୍ତା। ଯେମିତି
ମତେ ତ ଏବେ ଲାଗିଲାଣି ଟିକେ ଟିକେ ଏକତା ହେଇ ଆସୁଛନ୍ତି।
ନା ଚାଲିଛି, ଆଗରୁ ଯେତିକି ଥିଲା ବର୍ତ୍ତମାନ ତାଠୁ ଟିକେ ଉନ୍ନତକୁ ଅଗ୍ରଗତି କରି ଚାଲିଛି।
ଚାଲି ଯାହା ହଉ, ଆପଣ ମାନଙ୍କର ବି ସହଯୋଗ ଅଛି ଏଥିରେ।
ନିହାତି ଆମେ ଯେହେତୁ ଆମେ ବାଥୁଳି ଲୋକ, ଆମର ସହଯୋଗ ସୁନିଶ୍ଚିତ ରହିବ ହିଁ ରହିବ। ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଆମର ସହଯୋଗ ରହିବ, ଯେହେତୁ ଆମେ ବାଥୁଳି ଲୋକ, ଆମର ଜନ୍ମ ଜନ୍ମ କଥା।
ଧନ୍ୟବାଦ। ଏବେ ଏଇ ଆଗ ମାସ ଯୋଉ 18 ଜଣ ପଡୁଛି, ଯିବେ କି?
ଆଜ୍ଞା ନିହାତି ନା, ସେଇଟା ନଗଲେ ଆମ ଜାତି ପାଇଁ ଅବମାନନା ହବ। ତେଣୁ ମୁଁ ଯିବା ପାଇଁ।
ଧନ୍ୟବାଦ। ଆଉ ଜଣେ ସାର୍ ଆମର ଅଛନ୍ତି। ଜୟ ମ୍ୟାଡାମ।
ଜୟ ମ୍ୟାଡ଼ାମ।
ୟାକୁ ବେଶୀ କାକର ନାଗୁଛି ବୋଧେ ସାର୍।
କାକର ନିହାତି ନା ଆଉ।
କେୟାର କଣ ଲାଗୁଥିଲେ?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ବଢିଆ ଲାଗୁଛି। କେତେବେଳେ ଆସିଲେଣି ସାର୍?
ଆମେ ବହୁତ ଜଣ ଆସିଛୁ, ଆମର ସାଙ୍ଗମାନେ ସମସ୍ତେ ଆସିଛୁ।
ମୁଖ୍ୟମନ୍ତ୍ରୀ ଦେଖିଲେ?
ଦେଖିଛୁ, ଦେଖିଛୁ।
ଦେଖିଛ? ଖାଇବା ପିଇବା?
ବଢିଆ ହେଇଛି, ସିଷ୍ଟମ ବହୁତ ବଢିଆ ହେଇଛି।
ହଁ ଆଜ୍ଞା, ଆପଣ ମାନଙ୍କର ସମସ୍ତଙ୍କର ସହଯୋଗ ନେଇ ହେଇଛି ନା ଆଉ ଏକଲା।
ସମସ୍ତଙ୍କ ସହଯୋଗ ସାଙ୍ଗରେ ହେଇଛି, ଭଲ ହେଇଛି।
ଯାହା ହଉ, ଧନ୍ୟବାଦ।
ଧନ୍ୟବାଦ।
ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି।
ହଁ, ଏନ୍ଜୟ କରୁଛେ, ଚାଙ୍ଗ ନାଚ ଚାଲିଛି, ବଢିଆ ଲାଗୁଛି।
ଆଉ ଟିକେ ଉତ୍ସାହିତ କରନ୍ତୁ,
ଉତ୍ସାହିତ ନିହାତି କରିବା, ଆମେ ତ ଅଛୁ ଆଉ।
ସହଯୋଗ କରନ୍ତୁ।
ହଁ,
ମୁଁ ଜାଣିଛି ଆପଣ ସହଯୋଗ କରୁଛନ୍ତି, ସବୁବେଳେ କରିବେ।
ନିହାତି
ହଉ, 18 ଜଣ ଯିବ ତ?
ଯିବା ନିହାତି।
ହଉ, ଧନ୍ୟବାଦ।
ଧନ୍ୟବାଦ।
ଆଉ ଆମ ବଡ ଭାଇ ଜଣେ କଣ କହିବେ?
ଆଉ କଣ କହିବାକୁ ଚାହିଁବି?
ଆଉ କହିବାର ନାହିଁ?
ନା, ଜାତି ଉଦ୍ଦେଶ୍ୟରେ ଆମର ଠିକ ଅଛି, କିନ୍ତୁ ଗୋଟେ ଜିନିଷ ଆମର ଯୋଉ ବାଥୁଳି ଭାଇ ଭଉଣୀମାନେ ଆଉ ଟିକେ ଆମ ଜାତି ପାଇଁ ଟିକେ ମାନେ ଅଧିକ ଉତ୍ସାହିତ ହେଲେ ନା, ହଁ, ବାସ୍ ସେଇ ଜିନିଷଟା ହେଲେ ଟିକେ ଉନ୍ନତ ହବ, ଆମ ଜାତି ବି ଆଗକୁ ଯିବ।
ଉତ୍ସର୍ଗୀକୃତ ହେବେ କହୁଛନ୍ତି ତ?
ହେଲା କି? ମୁଁ ସେଇ ଜିନିଷଟା ହିଁ ଚେଷ୍ଟା କରୁଛି। ମୁଁ ସଦା ସର୍ବଦା ବାଥୁଳି ଜାତି ପାଇଁ ଉତ୍ସର୍ଗ କରିବା ପାଇଁ ଚାହେଁ।
ଉତ୍ସର୍ଗୀକୃତ ରହିଛନ୍ତି।
ହଁ,
ନିହାତି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହବ, ଯେହେତୁ ଆପଣ
ନା ସେଇଟା ହେଲେ, ନା, ସେଇଟା ହେଲେ ମୁଁ ଟିକେ ଖୁସି ମନେ କରିବି। ଏବଂ ଆମ ବାଥୁଳି ଜାତି ଯେହେତୁ ଆମେ ବି ST, ମାନେ କ'ଣ କୁହାଯାଏ, ସମସ୍ତ ଜାତି ଅଗ୍ରକୁ ଗଲେଣି, ଆମ ଜାତି ମଧ୍ୟରେ ବି ଯଦି ସେଇ ତାରତମ୍ୟ ରହିବ, ଯଦି ଆମେ ଆଗକୁ ଗଲେ ଆମେ ବି ଆମକୁ ଆମର ଉଚ୍ଚ ଇଏ ରହିବ, ତ ଆମେ କାହିଁ ତଳକୁ ରହିବା?
ନା ସାନ୍ତାଳ ଜାତି, ନା ସାନ୍ତାଳ ଜାତି କେତେ ଉପରକୁ ଗଲେଣି, ସେଇଟା ଆମେ ଚାହୁଁଛେ। ଆମେ ବି
ନା ସେମାନେ ବି, ନା, ସେମାନେ ବି ST।
ସେମାନେ ବି ଯିବେ, ଆମେ ବି ଚେଷ୍ଟା କରିବା, ଆମେ ବି ଯିବା।
ନା ତାଙ୍କ ସହିତ ଆମେ ନା ଆମେ ବି ତାଙ୍କ ସହିତ ସମ।
ନା, ଆମ ଭିତରେ ଆମର କ'ଣ, ଆମର ST, ଆମର ଯୋଉ ବାଥୁଳି ଜାତିର ଟିକେ ବୁଝାମଣାର କମ ରହୁଛି, ଯଦ୍ୱାରା କି ଆମେ ପଛେଇ ଯାଉଛୁ,
ବଢିଆ କଥା କହିଲେ, ବୁଝାମଣା ଟିକେ କମ ରହୁଛି, ଯାହାଫଳରେ କି ମାନେ
ଆମେ ପଛେଇ ଯାଉଛୁ।
ଆଉ ଆଜିକାଲି ଗୋଟେ କମ୍ପିଟିସନ ଯୁଗ, କମ୍ପିଟିସନ ଯୁଗ, ସେଇ କମ୍ପିଟିସନ ସହିତ ସମସ୍ତେ ଚାଲିବ। କମ୍ପିଟିସନ ନହେଲେ କିଛି ହବ ନାହିଁ।
ଆମର
ଯୋଉଟା ଯୋଉ ବଡ ଭାଇ କହିଲେ କମ୍ପିଟିସନ ଯୋଗୁ ଆପଣ କହୁଛନ୍ତି, ଯୋଉ ବଡ ଭାଇ କହିଲେ ବୁଝାମଣାର
ହଁ ହଁ
ଆମ ବୁଝା
ହଁ, ସେଇଟା ହଁ, ସେଇ କଥାଟା
କମ ଯୋଗୁ କମ୍ପିଟିସନରେ ଭାଗ ନେଇପାରୁନି।
ନେଇପାରୁନି, ବାସ୍ ସେଇ ଜିନିଷଟା ହିଁ
ହଁ।
ଧନ୍ୟବାଦ, ଧନ୍ୟବାଦ।
ବଡ।
ହଉ, ଆଗକୁ ଯିବା, ଆଉ କିଏ କଣ କହିବେ?